ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରକୁ ଚର୍ଚ୍ଚ ଭଳି ସୁସଜ୍ଜିତ କରିଥିବା ଅଧିକାରୀମାନଙ୍କୁ ବିରୋଧ କଲେ ବିଭିନ୍ନ ଧର୍ମ ଅନୁଷ୍ଠାନ। ଆଗାମୀ 2 ଦିନ ମଧ୍ୟରେ ଏସବୁକୁ ହଟେଇ ଦିଆଯାଉ, ନହେଲେ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ହିନ୍ଦୁ ସଙ୍ଗଠନ। ଆର୍ଏସ୍ଏସ୍ର ସମସ୍ତ ସଂଗଠନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଥମେ ବିମାନବନ୍ଦର ଅଧିକାରୀଙ୍କୁ ଏ ବାବଦରେ ପରାମର୍ଶ ଦେଇଛନ୍ତି।
ଆମେ ବିରୋଧ କରୁଛୁ। ଆସନ୍ତାକାଲି ଆମେ ସାମୂହିକ ଭାବରେ ଗୋଟେ ପତ୍ର ଦେବୁ ଡାଇରେକ୍ଟରଙ୍କୁ, ତାର ନିକଟ ଯେତେ ଶୀଘ୍ର ସେଠୁ ହଟାଯାଉ, ନହେଲେ ପହରଦିନ 24 ତାରିଖ ଦିନ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ।